କମିଲା ତେଲ ଦର, ମିଳିଲା ଆଶ୍ୱସ୍ତି। ଚାଳକମାନେ ହେଲେ ଖୁସି, କମିଲା ତେଲ ଦର। ଆନ୍ତର୍ଜାତୀୟ ବଜାରର ପ୍ରଭାବ ନା ସରକାରୀ ନୀତି? ଗୋଟିଏ ପଟେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ବଢୁଥିବା ବେଳେ ଅନ୍ୟପଟେ ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଛି ପୁରା ଓଲଟା ଚିତ୍ର। ଭାରତରେ ତେଲ ଦର ବୃଦ୍ଧି ନେଇ ସାଧାରଣ ଲୋକଙ୍କର ଚିନ୍ତା ବଢୁଥିବା ବେଳେ ପାକିସ୍ତାନ ସରକାର ନିଜ ଜନସାଧାରଣଙ୍କୁ ଦେଇଛନ୍ତି ବଡ଼ ଆଶ୍ୱାସନା। ଭାରତରେ ଗତ ମେ 15 ତାରିଖରୁ ଆରମ୍ଭ ହୋଇଛି ତେଲ ଦର ବୃଦ୍ଧିର ସିଲସିଲା। ମାତ୍ର 10 ଦିନ ଭିତରେ ତିନିଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ିଥିବାରୁ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ଚାପ ବଢ଼ିଛି। ଦିଲ୍ଲୀ ସହ ଦେଶର ବଡ଼ ବଡ଼ ସହରରେ ପେଟ୍ରୋଲ ଦର ପୁଣି 100 ଟଙ୍କା ନିକଟକୁ ପହଞ୍ଚିବାକୁ ଲାଗିଛି। ତେବେ ଏହି ସମୟରେ ପାକିସ୍ତାନ ସରକାର ତେଲ ଦର କମାଇ ବଡ଼ ଘୋଷଣା କରିଛନ୍ତି। ପାକିସ୍ତାନ ସରକାର ପେଟ୍ରୋଲ ଦର ପ୍ରତି ଲିଟରରେ 6 ପାକିସ୍ତାନୀ ଟଙ୍କା କମାଇଥିବା ବେଳେ ହାଇସ୍ପିଡ୍ ଡିଜେଲ ଦର 6 ଟଙ୍କା 80 ପଇସା କମାଇଛନ୍ତି। ଏହାପରେ ସେଠାରେ ସାଧାରଣ ଲୋକମାନେ କିଛି ଆଶ୍ୱାସନା ପାଇଥିବା କୁହାଯାଉଛି। ପାକିସ୍ତାନ ପେଟ୍ରୋଲିୟମ ଡିଭିଜନ ଓ ସେଠାକାର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଦର ହ୍ରାସ ପଛରେ ରହିଛି ଦୁଇଟି ବଡ଼ କାରଣ। ପ୍ରଥମ କାରଣ ହେଉଛି ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦରରେ ସାମାନ୍ୟ ହ୍ରାସ। ବିଶ୍ୱ ବଜାରରେ ଅଶୋଧିତ ତେଲ ମୂଲ୍ୟ କମିବା ପରେ ସରକାର ତାହାର ସିଧାସଳଖ ଲାଭ ଜନସାଧାରଣଙ୍କୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ କାରଣ ହେଉଛି ପାକିସ୍ତାନର ସାପ୍ତାହିକ ମୂଲ୍ୟ ସମୀକ୍ଷା ବ୍ୟବସ୍ଥା। ସେଠାରେ ପ୍ରତି ଶୁକ୍ରବାର ଆନ୍ତର୍ଜାତୀୟ ବଜାର ସ୍ଥିତି ଅନୁଯାୟୀ ପେଟ୍ରୋଲ ଡିଜେଲ ଦର ନିର୍ଦ୍ଧାରଣ କରାଯାଏ। ବଜାରରେ ଦର କମିଥିବାରୁ ନିୟମ ଅନୁଯାୟୀ ଦେଶ ଭିତରେ ମଧ୍ୟ ତେଲ ଶସ୍ତା ହେଉଛି। ଅନ୍ୟପଟେ ଭାରତରେ ଆମେରିକା ଇରାନ ଟଣାଟଣି ଓ ମଧ୍ୟପ୍ରାଚ୍ୟର ଅସ୍ଥିରତା ଯୋଗୁଁ କ୍ରୁଡ୍ ଅଏଲ୍ ଦର ବଢ଼ୁଥିବା କୁହାଯାଉଛି। ତାହାର ପ୍ରଭାବ ସିଧାସଳଖ ଭାବରେ ଦେଶର ପେଟ୍ରୋଲ ଓ ଡିଜେଲ ଦର ଉପରେ ପଡୁଛି। ତେଲ କମ୍ପାନୀମାନେ ମଧ୍ୟ ଲଗାତାର କ୍ଷତିର ସମ୍ମୁଖୀନ ହେଉଥିବାରୁ ଦର ବଢ଼ାଇବାକୁ ବାଧ୍ୟ ହେଉଥିବା କୁହାଯାଉଛି। ପାକିସ୍ତାନ ବର୍ତ୍ତମାନ ଆଇଏମ୍ଏଫ୍ରୁ ନିଆଯାଇଥିବା ଋଣ ଓ କଠୋର ସର୍ତ୍ତ ଅନୁଯାୟୀ ଚାଲୁଛି। ଆଇଏମ୍ଏଫ୍ର ସର୍ତ୍ତ ଥିଲା ଯେ ପାକିସ୍ତାନ ସରକାରଙ୍କୁ ପେଟ୍ରୋଲ ଓ ଡିଜେଲ ଉପରେ ବଡ଼ ପରିମାଣର ପେଟ୍ରୋଲିୟମ ଲେଭି ଆଦାୟ କରିବାକୁ ପଡ଼ିବ। ସରକାର ନିଜର ଟ୍ୟାକ୍ସ ଲକ୍ଷ୍ୟ ପୂରଣ କରିସାରିଥିବାରୁ ଏବେ ଜନସାଧାରଣଙ୍କୁ କିଛି ଆଶ୍ୱାସନା ଦେବାକୁ ତେଲ ଦର କମାଇଥିବା ଚର୍ଚ୍ଚା ହେଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ପାକିସ୍ତାନ ଭଳି ଆର୍ଥିକ ସଙ୍କଟରେ ଥିବା ଦେଶ ତେଲ ଦର କମାଇ ପାରୁଛି, ତେବେ ଭାରତରେ କାହିଁକି ଲଗାତାର ବଢ଼ୁଛି ପେଟ୍ରୋଲ ଡିଜେଲ ଦର? ଆଗାମୀ ଦିନରେ ଭାରତରେ ଆଉ ବଢ଼ିବ କି ତେଲ ମାଡ଼? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।